ଅବଭିୟସଲି ବେପାର ନହେଲେ ଆମେ ପଇସା କାଟିବୁ। ମାଲିକମାନେ ଅଭିଯୋଗ କରୁଛନ୍ତି, ଯେଉଁ ପଇସାଟା କାହିଁକି କାଟୁଛନ୍ତି, ତାଙ୍କୁ ସେଇଟା ପ୍ରଶ୍ନ କରୁନାହାନ୍ତି, କ'ଣ ପାଇଁ କାଟୁଛନ୍ତି? ମାଲିକମାନଙ୍କ ଉପରେ ଆମେ ପ୍ରଥମରୁ ବର୍ଷୁଛୁ, ଏବେ ବି ବର୍ଷୁଛୁ। ଏ ମାଧ୍ୟମ ହେଉଛି ସେଇଆ। କଳା ଯେଉଁ ଯାତ୍ରା ଥିଲା, ସେଇଟା ଥିଲା କ'ଣ? କଳାକୁ ପ୍ରୋତ୍ସାହନ ଦେବା ପାଇଁ, କଳାକାରଙ୍କର ବଞ୍ଚିବା ପାଇଁ ଏଇଟା ଥିଲା। ବର୍ତ୍ତମାନ ଏଇଟା କ'ଣ ହେଲା? ପୁରା ଟୋଟାଲ ବ୍ୟବସାୟୀକରଣ ହେଇଗଲାଣି। ଜୁଲାଇ ମାସରେ ଢେଙ୍କାନାଳ, ଅନୁଗୁଳ ଏଇ ଦୁଇଟା ଜିଲ୍ଲା ଯାତ୍ରା ହୁଏ। ସେଇ ଜିଲ୍ଲାରେ କିଭଳି ଭାବରେ ଯାତ୍ରା ନ ହେଇପାରିବ, ଆମେ ତାର ଦାବିପତ୍ର ବର୍ତ୍ତମାନ ଦେବୁ। ଦେଖନ୍ତୁ, ଯାତ୍ରା କମିଟି ମହାସଂଘ ସରକାରଙ୍କ ଦ୍ୱାରା ପଞ୍ଜୀକୃତ 2021-22 ମସିହାରୁ। ଯେହେତୁ 2021-22ରୁ ଆମେ ପଞ୍ଜୀକୃତ, ପ୍ରତି 3 ବର୍ଷରେ ଗଭର୍ଣ୍ଣିଂ ବଡ଼ିର ମିଟିଂ ହୁଏ, ତାର ଅଦଳ ବଦଳ ହୁଏ। ତେଣୁକରି 2022ରୁ ଆପଣ ଯଦି ହିସାବ କରି 2025 ହେଇଗଲା, 3 ବର୍ଷରେ ଆମର ଏଇଟା ପରିବର୍ତ୍ତନ ହେଉଛି। ଯାହାଫଳରେ କି ଆମେ ପ୍ରତ୍ୟେକ ଜିଲ୍ଲାରୁ, ସାରା ଓଡ଼ିଶାରୁ 30ଟା ଜିଲ୍ଲାରୁ ପ୍ରାୟ ଆମେ ଗୋଟେ ନୂଆ ନୂତନ କୋର୍ କମିଟି ଗଠନ କରିବୁ, ଯେଉଁ କୋର୍ କମିଟି ମାଧ୍ୟମରେ ଆମେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ସରକାର ଏବଂ ଆଇନ ମନ୍ତ୍ରୀ, ସଂସ୍କୃତି ବିଭାଗ ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଦେବୁ। କାହିଁକି? ଯାତ୍ରାରେ ପରିବର୍ତ୍ତନ ଆଣିବା ପାଇଁ। ଏଇଥିପାଇଁ ଆମ ଦାବିପତ୍ର। ତା ମାନେ ଦେଖନ୍ତୁ, ଯାତ୍ରା ପାଇଁ ସରକାର ଗୋଟେ SOP କରିବା ନିହାତି ଦରକାର। କାହିଁକି ନା SOP ନହେଲେ ଯାତ୍ରାର ସୁଚାରୁ ରୂପରେ ପରିଚୟ, ଯେଉଁଟାକି SOP ମାନେ କ'ଣ? ଯେଉଁଟାକି ସରକାର ଗୋଟେ କରିଥିଲେ 2021-22ରେ, ଯେତେବେଳେ କୋଭିଡ଼ ସମୟ ଥିଲା, ଯାତ୍ରା ପାଇଁ ଗୋଟେ SOP କରିଥିଲେ। ଆମେ ସେଇଟା ଚାହୁଁଛୁ ଯେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଭଲ ଗୋଟେ SOP ଆସୁ, ଯେଉଁଟା କମିଟିମାନଙ୍କ ହିତ। ଦେଖନ୍ତୁ, ଯାତ୍ରାଟା ହେଉଛି କଳାକୁ ପ୍ରୋତ୍ସାହନ ଦେବା ପାଇଁ, କିନ୍ତୁ କଳାକୁ ପ୍ରୋତ୍ସାହନ ବଦଳରେ ବର୍ତ୍ତମାନ ବ୍ୟବସାୟୀକରଣ ହେଇଗଲାଣି, ଯାହାଫଳରେ କି କମିଟି ମାନେ କ୍ଷତିରେ ଶୋଉଛନ୍ତି, କମିଟି ମାନେ ଲସ୍ରେ ଶୋଉଛନ୍ତି। ଅବଭିୟସଲି ବେପାର ନହେଲେ ଆମେ ପଇସା କାଟିବୁ। ମାଲିକମାନେ ଅଭିଯୋଗ କରୁଛନ୍ତି, ଯେଉଁ ପଇସାଟା କାହିଁକି କାଟୁଛନ୍ତି, ତାଙ୍କୁ ସେଇଟା ପ୍ରଶ୍ନ କରୁନାହାନ୍ତି, କ'ଣ ପାଇଁ କାଟୁଛନ୍ତି? ବେପାର ହେଉନି ବୋଲି କାଟୁଛନ୍ତି ନା। ଯଦି ବେପାର ହେଉଥାନ୍ତା, ସେମାନେ କାଟୁଥାନ୍ତେ କି? ତେଣୁକରି ଏଇ ଯେଉଁ ବେପାରିକ ବୈପାରିକ ମନୋବୃତ୍ତି, ଯେଉଁ ବ୍ୟବସାୟିକ ମନୋବୃତ୍ତି, ସେଇଥିରେ ପରିବର୍ତ୍ତନ ଆଣିବା ଦରକାର। କାହିଁକିନା କଳା ଯେଉଁ ଯାତ୍ରା ଥିଲା, ସେଇଟା ଥିଲା କ'ଣ? କଳାକୁ ପ୍ରୋତ୍ସାହନ ଦେବା ପାଇଁ, କଳାକାରଙ୍କର ବଞ୍ଚିବା ପାଇଁ ଏଇଟା ଥିଲା। ବର୍ତ୍ତମାନ ଏଇଟା କ'ଣ ହେଲା? ପୁରା ଟୋଟାଲ ବ୍ୟବସାୟୀକରଣ ହେଇଗଲାଣି। କେବେ ବି ନୁହଁ। ଆପଣ ଦେଖିବେ, 2023-24ରେ ଆମେ ଯେଉଁ ଦାବିପତ୍ର ଦେଇଛୁ ସରକାରଙ୍କ, ଏଥିରେ ପ୍ରଥମ ପଏଣ୍ଟ ଅଛି ଅଶ୍ଳୀଳତାକୁ ବନ୍ଦ କରାଯାଉ। ଏଇ ଯାତ୍ରା କମିଟି ମହାସଂଘ ସହିତ ଯେତେ କମିଟି, ପ୍ରାୟ ଓଡ଼ିଶାର 3000 କମିଟି ଉର୍ଦ୍ଧ୍ୱ ହେବେ, ଆମ ସହିତ ଯେତିକି ଜଡ଼ିତ ଅଛନ୍ତି, ଆମେ ସେମାନଙ୍କୁ କେବେ ବାରଣ କରୁଛୁ? ସମ୍ପୂର୍ଣ୍ଣ ଭାବେ ଆଣିଲେ ବି ଆମେ ବନ୍ଦ କରୁଛୁ। ଆମ ସଂଘ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଆମେ ସେମାନଙ୍କୁ ବନ୍ଦ କରୁଛୁ। ପ୍ରାୟ ଦେଖନ୍ତୁ, ଜିଲ୍ଲା ତ ଜଡ଼ିତ ଅଛନ୍ତି ଆମ ସଂଘ ସହିତ ବର୍ତ୍ତମାନ 30ଟା ଜିଲ୍ଲାରୁ ଆଜି 18ଟା ଜିଲ୍ଲାରୁ ଆସିଛନ୍ତି, ଜଡ଼ିତ ଅଛନ୍ତି ପ୍ରତ୍ୟେକ ଜିଲ୍ଲା। କିନ୍ତୁ ଆମ ସହିତ ଯେଉଁମାନେ ଅଛନ୍ତି ସମସ୍ତେ ପ୍ରାୟ 600 କମିଟି ଆମ ସହିତ ବର୍ତ୍ତମାନ ଅନୁବନ୍ଧିତ ଅଛନ୍ତି। ଦେଖନ୍ତୁ, ଦାୟୀ କହିବାକୁ ଦେଲେ ଆପଣ ଯଦି ବେଶ ଭାବିବେ, ଯାତ୍ରା କମିଟି ମହାସଂଘ ଯେଉଁ ରିଫର୍ମ ହେଇଛି କେବଳ କମିଟିମାନଙ୍କ ସୁରକ୍ଷା ଦେବା ପାଇଁ। ଦାୟୀ କହିବାକୁ ଗଲେ ସମସ୍ତେ କିଛି କାଂଶରେ ଦାୟୀ। ଖାଲି ଯେ କମିଟି ମାନେ ଭଲ କରୁଛନ୍ତି ସେଇଟା ନୁହଁ। ମାଲିକମାନେ କିଛି କାଂଶରେ ଦାୟୀ, କମିଟି ମାନେ କିଛି କାଂଶରେ ଦାୟୀ, କଳାକାର ବି କିଛି କାଂଶରେ ଦେବେ ଏବଂ ଯାତ୍ରା ମାନେ ୟା ଉପରେ ନିର୍ଭର କରିକି ସମସ୍ତେ କିଛି କିଛି ଦାୟୀ। ସମସ୍ତେ, ଜଣେ ତ ସମ୍ପୂର୍ଣ୍ଣ କେବେ ଦାୟୀ ନା, ସମସ୍ତେ କିଛି କାଂଶରେ ଦାୟୀ ରହୁଛନ୍ତି। ସେଥିପାଇଁ ତ ଆମେ ପ୍ରୟାସ କରୁଛୁ। ଆମେ ସେ ଗୋଟିଏ ପ୍ରୟାସ ରହୁଛୁ, ସରକାର ଏସବୁ କରୁଛି କିଏ? ସରକାରଙ୍କ ମାଧ୍ୟମରେ ହେଉଛି। ସରକାର ଯଦି ଆ ପାଇଁ ଗୋଟେ ପୁନଃ ଗୋଟେ SOP ଆଣନ୍ତେ, ସମସ୍ତେ ସେଟାକୁ ମାନିବାକୁ ବାଧ୍ୟ ହେବେ। ସେଇଟା ବା ମୁଁ ସେଇ ଗୋଟାଏ ଜିନିଷ ମୁଁ ବାଇଟ୍ ଦେଇଥିଲି 2021ରେ, ଯେତେବେଳେ ମହାସଂଘ ବାଇଟ୍ ଦେଲା, ଦାବିପତ୍ର ଦେଇଥିଲା, ତାର ଆଲୋଚନା କଲେନି। ଅବଶ୍ୟ 2025ରେ ପୀୟୁଷ ତ୍ରିପାଠୀଙ୍କ ବାପା ଗୋଟେ ଦାବିପତ୍ର ଦେଇଥିଲେ, ସେଇଟା ଆଲୋଚନା ହେଇଗଲା। କାହିଁକି ନା ଏଇଟା ତାଙ୍କ ସ୍ୱାର୍ଥ ପାଇଁ, ଏଇଟା କମିଟିର ସ୍ୱାର୍ଥ ପାଇଁ। ଆପଣ ତ କ୍ଲିଅର କଟ୍ ନା, ଯୋଉଟା କମିଟି ମାନଙ୍କର ସ୍ୱାର୍ଥ ପାଇଁ ହେଲେ ମାଲିକ ମାନେ ସେଟାକୁ ଆଭଏଡ କରୁଛନ୍ତି କାହିଁକି? ସେ ବିଷୟରେ ପୁନର୍ବିଚାର। ଆମେ ତ କମିଟି କରିନୁ ଯେ ମାଲିକମାନଙ୍କ ବିରୋଧରେ। ଆମେ କାହିଁକି, ଆମେ ଗୋଟେ ସାମଞ୍ଜସ୍ୟ ରହିବା ଦରକାର ଯାତ୍ରାକୁ ସୁଚାରୁ ରୂପେ ଯିବା ପାଇଁ। ଯେତେ ଯାତ୍ରାକୁ ଆମେ ଅଧିକ ଦିନ ନେଇପାରିବା, ଯଦି ଆମ ଭିତରେ ସାମଞ୍ଜସ୍ୟ ରହିବ ନାହିଁ। କାରଣ ଦେଖନ୍ତୁ, କଳାକାର ଏଠି ଉହ୍ୟ, ଯାତ୍ରା ମାଲିକ ଆଉ କମିଟି ୟାଙ୍କ ଭିତରେ ଗୋଟେ କୌଣସି ଜାଗାକୁ ଯଦି ଯାତ୍ରା ଯିବ, ଏଇ ଦୁଇ ଜଣଙ୍କ ଭିତରେ ଏଗ୍ରିମେଣ୍ଟ ହୁଏ। ଏଠି କଳାକାରଙ୍କ ଭିତରେ କି କମିଟିମାନଙ୍କ ମଧ୍ୟରେ ଏଗ୍ରିମେଣ୍ଟ, ପ୍ରଯୋଜକ, ଯାତ୍ରା ପ୍ରଯୋଜକ ଏବଂ ଯାତ୍ରା କମିଟିମାନଙ୍କ ଭିତରେ ଏଇ ଏଗ୍ରିମେଣ୍ଟଟା ହୁଏ। ତେଣୁ ଏମାନଙ୍କ ଭିତରେ ଯଦି ସାମଞ୍ଜସ୍ୟ ନ ରହିବ, ତାହେଲେ ହବ କେମିତି? ଯଦି ଏଇ ଜିନିଷଟା ସାମଞ୍ଜସ୍ୟ ରହନ୍ତା, ମହାସଂଘ ତାଙ୍କର ମାଲିକ ସଂଘ ଆଉ ଯାତ୍ରା କମିଟି ମହାସଂଘ ତାଙ୍କ ଭିତରେ ବହୁତ ବଢ଼ିଆ ହୁଅନ୍ତା। ଦେଖନ୍ତୁ, ମାଲିକମାନଙ୍କ ଉପରେ ଆମେ ପ୍ରଥମରୁ ବର୍ଷୁଛୁ, ଏବେ ବି ବର୍ଷୁଛୁ। ଏ ମାଧ୍ୟମ ହେଉଛି ସେଇଆ। କାହିଁକି ଆମେ ବର୍ଷୁଛୁ? ମାନେ ସଂଘର କଥା ଅନୁସାରେ ସେମାନେ ତାଙ୍କ ସହିତ ଆସେ ବସିବା ପାଇଁ ନାରାଜ, ଆଲୋଚନା କରିବା। ଆମେ ମାଲିକମାନଙ୍କୁ କାହିଁ ଡାକିବୁ? ଆମେ ଅଲରେଡ଼ି ଦାବିପତ୍ର ଦବାଟା ମାନେ କ'ଣ? ମୋ କହିବା କଥା, ଆମେ ଗୋଟେ ଦାବିପତ୍ର ଦେଲୁ, କ'ଣ ପାଇଁ ଦେଲୁ? ମାଲିକମାନଙ୍କୁ ଦେଲୁ ଆଲୋଚନା କରିବା ପାଇଁ। ଯଦି ସେମାନେ ଆମକୁ ନ ଡାକିଲେ ଆପଣ କ'ଣ ଭାବିବେ? ତାମାନେ ସେମାନେ ଆମ ସହିତ ମାନେ ବସିବା ପାଇଁ ନାରାଜ। ଏଇଟା ସମ୍ପୂର୍ଣ୍ଣ ଭାବରେ ନା।
ମହାସଂଘ ସହିତ, ଯାତ୍ରା କମିଟି ମହାସଂଘ ଓଡ଼ିଶା ସହିତ ବସିବା ପାଇଁ ନାରାଜ। ଯଦି ବସନ୍ତେ, ଗୋଟେ ଆପୋଷ ଆଲୋଚନା, କେମିତି ଆମେ ଠିକ ଭାବରେ
କମିଟି ଯାତ୍ରା କରିବାକୁ ସେମାନେ ଯିବେ, ତାହେଲେ ଆପଣ କରେଇଦେବେନି?
ବାସ୍, ଏଇଟା ତ ଆମର ଫ୍ୟାକ୍ଟ। ଯଦି ସେ ଆମ କଥା ନ ମାନିବେ, ଆମେ ତାର କ'ଣ କରିବୁ? ବହୁତ ରାସ୍ତା ଅଛି, ଯୋଉଟାକି ମୁଁ ଆପଣଙ୍କୁ କହିଲି। ହୁଏତ ସରକାରଙ୍କ ମାଧ୍ୟମରେ ଆମେ ସଂଶୋଧନ ପାଇଁ ଗୋଟେ ଏସ୍ଓପି ଆଣିବା ପାଇଁ ସେଟାକୁ ମାନିବାକୁ ବାଧ୍ୟ। ହୁଏତ କମିଟି ମାନେ ଯାତ୍ରା ନ ନେଇ ପାରନ୍ତି, ହୁଏତ କମିଟି ମାନେ କିଛି ବିଦ୍ରୋହ କରି ସେ ଜିଲ୍ଲାରେ ଯାତ୍ରା ନ ବହୁତ ପୁଣି। ତେଣୁକରି ମାଲିକ ମାନେ ଏଇଟାକୁ ସ୍ୱାଗତ ଭାବିବା କଥା। ମହାସଂଘ ଯେତେବେଳେ ଗୋଟେ ଦାୟିତ୍ୱ, ମାନେ ଗୋଟେ ଦାବି ପତ୍ର ଦେଉଛି, ସେଟା ସ୍ୱାଗତ କରିବା କଥା।
ଯଦି ମାଲିକ ସଂଘ ଆପଣଙ୍କୁ ସହଯୋଗ ନ କଲା, ଆପଣ କଣ ଚେତାବନୀ ଦେବେ ମାଲିକ ସଂଘ?
ଦେଖନ୍ତୁ, ମୁଁ ଏବେ ବି ସୁଦ୍ଧା କହୁଛି, ମାଲିକ ମାନେ ଆମ ସହିତ ସହଯୋଗ କରନ୍ତୁ। କେମିତି ଆମେ ବସିକି ଯାତ୍ରାକୁ ସୁଚାରୁ ରୂପେ ଆଲୋଚନା କରିପାରିବା, ଆଗକୁ ନେଇପାରିବା, ସେ ବିଷୟରେ ଆଲୋଚନା କରିବା। ଆଉ ଯଦି ଆମ ସହିତ ଆଭଏଡ଼ କରିକି ଆପଣ ରହିବେ, ଆମ ସହିତ ନ ବସେ, ଆମକୁ ଅଣଦେଖା କରି, ବିଦ୍ରୋହଟା ନିଶ୍ଚିତ ସୂତ୍ର ବିଦ୍ରୋହ। ଦେଖନ୍ତୁ, ମୁଁ ଏବେ କହିଲି ଆପଣଙ୍କୁ ଦୁଇଟା କଥା। ଆମେ ଜୁଲାଇ ମାସରେ ଢେଙ୍କାନାଳ, ଅନୁଗୁଳ ଏଇ ଦୁଇଟା ଜିଲ୍ଲା ଯାତ୍ରା ହୁଏ, ସେଇ ଜିଲ୍ଲାରେ କିଭଳି ଭାବରେ ଯାତ୍ରା ନ ହେଇପାରିବ, ଆମେ ତାର ଦାବିପତ୍ର ବର୍ତ୍ତମାନ ଦେବୁ କଲେକ୍ଟରଙ୍କୁ, କାହାକୁ ଦାବିପତ୍ର ଦେବୁ। ତାପରେ ବିଧାନସଭା ଆମେ ଧାରଣା ଦେବୁ କି ସରକାରଙ୍କ ପାଖକୁ ଯିବୁ କି ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରକାର, ନହେଲେ ଶେଷକୁ ଆଇନର ଆଶ୍ରୟ ନେବୁ। ତାର ସବୁ ଉପାୟ ଅଛି।
ସାମ୍ନାସାମ୍ନି କହୁଛନ୍ତି?
ନିଶ୍ଚିତ, ଆମେ ତ ଆଗରୁ କହିଥିଲୁ, ଏବେ ବି ସୁଦ୍ଧା କହୁଛୁ, ସବୁବେଳେ ଆମେ କହୁଛୁ। ସରକାରଙ୍କୁ ବି ଆମେ ଦାବିପତ୍ର ଦେଇଥିଲୁ, ଏସବୁ ଆଣନ୍ତୁ। ଆମେ ମାଲିକମାନଙ୍କୁ ବି କହୁଛୁ, ଏ ମିଡ଼ିଆ ମାଧ୍ୟମରେ କହୁଛି, ଯଥାଶୀଘ୍ର ଆର ରାସ୍ତା ବାହାର କରନ୍ତୁ, ନହେଲେ ନିଶ୍ଚିନ୍ତ ଏଇଟା ଆହୁରି ଇଏ ହେବ।